ବିଧାନସଭାରେ ମିଶନ ଶକ୍ତି ଚର୍ଚ୍ଚା, ଲକ୍ଷ୍ୟଠୁ ଦୂରେଇ ଯାଇଛି କି କାର୍ଯ୍ୟକ୍ରମ? କଂଗ୍ରେସର ଅଭିଯୋଗ, ମହିଳାଙ୍କ ବିକାଶ ପରିବର୍ତ୍ତେ ବିନାଶ ହେଉଛି। ବିଜେପିର ଅଭିଯୋଗ, ଋଣ ନେଇ ମହାଜନୀ କାରବାର କରୁଛନ୍ତି ଏସ୍ଏଚ୍ଜି। ସେପଟେ ମନ୍ତ୍ରୀ କହିଛନ୍ତି, ସଫଳ ହୋଇଛି ଯୋଜନା, ମହିଳାଙ୍କୁ ଉଦ୍ୟୋଗୀ କରିବା ସରକାରଙ୍କ ଲକ୍ଷ୍ୟ। ମିଶନ ଶକ୍ତି କାର୍ଯ୍ୟକ୍ରମକୁ ନେଇ ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। ଋଣର ଦୁରୁପଯୋଗ ହେଉଥିବା ଅଭିଯୋଗ ଆଣିଲେ ବିରୋଧୀ। ଲକ୍ଷ୍ୟଠୁ ଦୂରେଇ ଯାଇଛି ମିଶନ ଶକ୍ତି କାର୍ଯ୍ୟକ୍ରମ ଶୀର୍ଷକ ମୁଲତବୀ ଆଲୋଚନା ବେଳେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ତଥ୍ୟକୁ ନେଇ ବିରୋଧୀ ଆଣିଥିଲେ ଗୁରୁତର ଅଭିଯୋଗ। କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ଋଣ ଦିଆଯାଉଛି ସେଇଥିପାଇଁ ଖର୍ଚ୍ଚ ହେଉନି ଅର୍ଥ। ଋଣ ପରିଶୋଧ କରିପାରୁନଥିବାରୁ କ୍ଷତି ସହୁଛନ୍ତି ସରକାର। ଏସ୍ଏଚ୍ଜି ମହିଳାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ଯୋଗୁଁ ମହିଳାଙ୍କ ବିକାଶ ପରିବର୍ତ୍ତେ ବିନାଶ ହେଉଛି। ସେପଟେ ବିଜେପି କହିଛି, ମହିଳାଙ୍କ ବିକାଶ ନାଁରେ ହରିଲୁଟ୍ ହେଉଛି। ଋଣ ଅର୍ଥରେ ମହାଜନୀ କାରବାର ହେଉଥିବା ଗୁରୁତର ଅଭିଯୋଗ ଆଣିଛି ବିଜେପି।
ମିଶନ ଶକ୍ତିରେ କେମିତି ଟଙ୍କା ଲୁଟ୍ କରାଯାଉଛି ଏବଂ ସରକାରୀ ପଇସାରେ କେମିତି ସରକାରୀ ଦଳ ରାଜନୀତି କରୁଛି। ମିଶନ ଶକ୍ତିକୁ ଯେଉଁ ଋଣ ଦିଆଯାଉଛି, ସେମାନେ ଋଣ ପରିଶୋଧ କରୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି, ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ।
ଏସ୍ଏଚ୍ଜି ଗ୍ରୁପ୍ ବାଲା ଯେଉଁ ଲୋନ୍ ନେଉଛନ୍ତି, ସେ ଲୋନ୍ ନେଲା ପରେ କ'ଣ ସେ ଯାହା ଆପଣଙ୍କର ପ୍ରୋଜେକ୍ଟ ବା କୁଟୀର ଶିଳ୍ପ କରିବା କଥା ତାକୁ ନ କରିକି ସେମାନେ କ'ଣ କରୁଛନ୍ତି ନା, କିଛି ଦଲାଲ ଲୋକ ଅଛନ୍ତି, ସେମାନେ ଗାଁଏ ଗାଁଏ ଗୋଟିଏ ଗୋଟିଏ ଆପଣଙ୍କର ପ୍ରାଇଭେଟ୍ ଫାଇନାନ୍ସ ଭଳିଆ ସେଠି ବସିଛନ୍ତି। ସେ ଟଙ୍କାକୁ ନେଇଯାଉଛନ୍ତି ଏବଂ ଅଧିକ ସୁଧ ସେମାନେ କାରବାର ସେଥିରେ କରୁଛନ୍ତି, ଯେଉଁଥିରେ କି ଏସ୍ଏଚ୍ଜି ମହିଳା ଗ୍ରୁପ୍ର ଯେଉଁ ଟଙ୍କା ଯାଉଛି ସେଥିରେ କୌଣସି ଇନଭେଷ୍ଟମେଣ୍ଟ ହେଉନାହିଁ ଏବଂ ସେଥିରେ ଯେଉଁମାନେ ଋଣ ପରିଶୋଧ କରୁନାହାନ୍ତି ଗୁଣ୍ଡା ଲଗେଇକରି ତାଙ୍କର ସହିତ ମଧ୍ୟ ମାରପିଟ କରାଯାଉଛି।
ହେଲେ ବିରୋଧୀଙ୍କୁ ଜବାବ ଦେଇ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଥିଲେ, ମହିଳାଙ୍କୁ ଉଦ୍ୟୋଗୀ କରିବା ସରକାରଙ୍କ ଲକ୍ଷ୍ୟ। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସରକାରଙ୍କ ବିଭିନ୍ନ ବିଭାଗରେ 1 ଲକ୍ଷ ଏସ୍ଏଚ୍ଜି କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ 9500 କୋଟି ଟଙ୍କା ଋଣ ଦିଆଯାଇଛି। ସଠିକ୍ ସମୟରେ ଋଣ ପରିଶୋଧ କରି ସୁଧ ଫେରସ୍ତ ପାଉଛନ୍ତି ସ୍ୱୟଂ ସହାୟକ ମହିଳା। 3 ଲକ୍ଷ ଏସ୍ଏଚ୍ଜିକୁ 165 କୋଟି ଟଙ୍କା ଋଣ ଫେରସ୍ତ କରାଯାଇଛି। ପଞ୍ଚାୟତ ବ୍ଲକ ସ୍ତରରେ ମିଶନ ଶକ୍ତି ଗୃହ, ମହାସଂଘ କାର୍ଯ୍ୟାଳୟ, ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ଜିଲ୍ଲାସ୍ତରୀୟ ମିଶନ ଶକ୍ତି ବଜାର ସହ ମହିଳାଙ୍କୁ ଉଦ୍ୟୋଗୀ କରିବା ଲକ୍ଷ୍ୟରେ ପ୍ରତିଷ୍ଠା ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ମିଶନ ଶକ୍ତି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ଅନ୍ୟ ରାଜ୍ୟ ପାଇଁ ଅନୁକରଣୀୟ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଗୃହ ବାହାରେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ମହିଳା ସଶକ୍ତିକରଣ ମିଶନ ଶକ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଆଜି ଓଡ଼ିଶାରେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ମହିଳାମାନଙ୍କର ପ୍ରଭୂତ ବିକାଶ ହେଇଛି ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ମିଶନ ଶକ୍ତି ଆଜି ଏକ ଉଦାହରଣ ପାଲଟିଛି। ଏହା ଏକ କେସ୍ ଷ୍ଟଡି ଭାବରେ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ଏ ପରିପ୍ରେକ୍ଷୀରେ ଏହାକୁ ଯେଉଁ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି, ସେମାନେ ରୁଗ୍ଣ ମାନସିକତାରେ ବର୍ତ୍ତମାନ ପଡ଼ିଛନ୍ତି।
ମିଶନ ଶକ୍ତିକୁ ନେଇ ସରକାରଙ୍କ ରହିଛି ବ୍ୟାପକ ଯୋଜନା। ଏସ୍ଏଚ୍ଜିରୁ ଏସ୍ଏମ୍ଇ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ 5 ବର୍ଷରେ 50,000 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।